ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ୍ ଯୋଜନା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମଧୁବାବୁ ପେନସନ୍ ଯୋଜନାରେ ଆଜିକା ଡେଟ୍ରେ ଯେଉଁମାନେ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଚାଲିଛି। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଏଇ ଯେଉଁ ଏପ୍ରିଲ ମାସର ଯେଉଁ ଭତ୍ତା ଟଙ୍କାଟି ମିଳିସାରିଛି ହାତାହାତି, ମାନେ 15 ଏପ୍ରିଲରେ ଭତ୍ତା ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ମିଳିନି, ମାନେ ସେମାନଙ୍କର ଡିବିଟି ବ୍ୟାଙ୍କ, କ'ଣ କହିଲି, ଡିବିଟି ବ୍ୟାଙ୍କକୁ କେଉଁ ଦିନ ମିଳିବ, ଏ ନେଇକି ହିତାଧିକାରୀ ବହୁତ ସାରା ଅନେଇ ବସିଛନ୍ତି। ପାଖାପାଖି ଆମ ଗ୍ରାମାଞ୍ଚଳରେ ବହୁତ ସାରା ବୃଦ୍ଧା ବୃଦ୍ଧିମାନେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ସେମାନେ ମଧ୍ୟ ପଚାରୁଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟକୁ କେବେ ମୋର ମଧୁବାବୁ ପେନସନ୍ ଯୋଜନାର 3500 ବା 1000 ବା 1200 ଟଙ୍କା ହଉ, କେଉଁ ଦିନ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଏ ନେଇକି ବହୁତ ସାରା ପ୍ରଶ୍ନ ଅଛି। ବହୁତ ସାରା ପ୍ରଶ୍ନର ଆନ୍ସର ଆପଣଙ୍କୁ ଏ ଭିଡ଼ିଓରେ ଦେମି। ଆହୁରି ମଧ୍ୟ ବହୁତ ସାରା ହିତାଧିକାରୀ ଦେଖିବେ, କଟକ ଜିଲ୍ଲାର ବହୁତ ସାରା ଅଧୀନରେ ଦେଖିବେ, ବହୁତ ସାରା ବ୍ଲକ ଅଧୀନରେ ଦେଖିବେ, କଟକ ଜିଲ୍ଲାର ବହୁତ ସାରା ବ୍ଲକ ଅଧୀନରେ ବହୁତ ସାରା ହିତାଧିକାରୀ ବୃଦ୍ଧା ଓ ବୃଦ୍ଧିମାନେ କହୁଛନ୍ତି, ସଂଶୋଧନ କରୁଛନ୍ତି ଯେ ଆପଣଙ୍କର ଯେ ଭତ୍ତା ଟଙ୍କା ଯଦି ଅନ୍ୟ ଷ୍ଟେଟ୍ରେ, ମାନେ ଅନ୍ୟ ରାଜ୍ୟରେ ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଭତ୍ତା ଟଙ୍କା 4000 ଟଙ୍କା ମଧ୍ୟ ଲାଗୁ କଲେଣି। ଅନ୍ୟ ରାଜ୍ୟରେ ଯଦି 4000 ଟଙ୍କା ଲାଗୁ କରାଯାଉଛି, ଆମ ରାଜ୍ୟରେ କାହିଁକି 1000 ଟଙ୍କା ମିଳୁଛି? ଏ ନେଇକି ପରିବର୍ତ୍ତନ କାହିଁକି ହେଉନି? କାହିଁକିନା ଡବଲ ଇଞ୍ଜିନ୍ ସରକାର ଥାଇ ଥାଇ ଓଡ଼ିଶାରେ ବିଜେପି ସରକାର, ଆପଣ ଦେଖିବେ କେନ୍ଦ୍ରରେ ବିଜେପି ଆଉ ଆପଣ ରାଜ୍ୟରେ ମଧ୍ୟ ବିଜେପି ସରକାର, ଜାଣିପାରିଲେ ତ? ସେ ବିଜେପି ସରକାର କାହିଁକି, ଡବଲ ଇଞ୍ଜିନ୍ ସରକାର ଥାଇକି କାହିଁକି ଭତ୍ତା ଟଙ୍କାକୁ 1000 ଟଙ୍କାକୁ ବୃଦ୍ଧି କାହିଁକି 3000 ଟଙ୍କା କରୁନାହାନ୍ତି? ଯେଉଁଥିରେ ମଧ୍ୟ ସେ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କହିବା କଥା ଯେ ଦେଖନ୍ତୁ, ପୂର୍ବରୁ ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପୂର୍ବରୁ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ତ କହିବା ମତ ଇଲେକ୍ସନ୍ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ, ତ ଦବାକୁ କାହିଁ କୁଣ୍ଠାବୋଧ ହେଉଛନ୍ତି? ତ ସେଥିପାଇଁ କ'ଣଟା ଅପଡ଼େଟ୍ ଅଛି, ଆପଣଙ୍କୁ ଆଜିର ଅପଡ଼େଟ୍ ଦେବି। କ'ଣଟା ଆଜି ଅପଡ଼େଟ୍ କହିବି ଯେ ମଧୁବାବୁ ପେନସନ୍ ଯୋଜନାର 3000 ଟଙ୍କା କେବେ ମିଳିବ ଭତ୍ତା ଟଙ୍କା, ଆଉ ଯେଉଁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଭତ୍ତା ଟଙ୍କାଟା ଆସୁଛି, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଭତ୍ତା ଟଙ୍କା ଆସିବ, କେତେ ତାରିଖରେ ଆସିବ? ପାଖାପାଖି ଆଜି ଦେଖନ୍ତୁ 23 ତାରିଖ ହେଇଗଲାଣି। ତ 23 ତାରିଖ ଯେଉଁ ହେଲାଣି, କେବେ ମିଳିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା? ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ କ'ଣ ହେବ ନା ବ୍ୟାଙ୍କ ଆକାଉଣ୍ଟ ମଧୁବାବୁ ପେନସନ୍ ଯୋଜନା ବା 1000, 1200 ବା 3500 ଟଙ୍କା ଯେଉଁ ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ, ଯାହାର ଯେଉଁ ପରିମାଣରେ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ସେ କେବେ ତାଙ୍କ ଆସିବ? ଏ ନେଇକି ଆପଣଙ୍କୁ ଏଇ ଅପଡ଼େଟ୍ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ସହିତ ଆପଣ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଗୋଟିଏ ଅପଡ଼େଟ୍ରେ କହିବି, ମଧୁବାବୁ ପେନସନ୍ ଯୋଜନା ଯାହା ବି ରିଲେଟେଡ୍ ଆପଣ ଭିଡ଼ିଓ ପାଉଛନ୍ତି, ସବୁ ଜେନ୍ୟୁନ୍ ପାଉଛନ୍ତି। ଆଉ ତା ସହିତ ଆପଣଙ୍କୁ କହିବି, ଏ ଚ୍ୟାନେଲରେ ଆପଣମାନେ ଯାହା ବି ଅପଡ଼େଟ୍ ପାଇବେ, ସର୍ବପ୍ରଥମେ ଆଗେ ପାଇବେ। ତ ସେଥିପାଇଁ ସ୍କିପ୍ ଜମା କରିବେ ନାହିଁ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ, ଜାଣିପାରିଲେ ତ? ସର୍ବପ୍ରଥମେ ଆପଣଙ୍କୁ କହିବି, ଏଇ ଯେଉଁ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ଟଙ୍କା ଆପଣଙ୍କୁ କେବେ ମିଳିବ, ଯେଉଁଟା ଆପଣ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଭତ୍ତା ଟଙ୍କାଟା ଆସେ, କେବେ ମିଳିବ? ଦେଖିବ ପ୍ରତି ମାସ ଦେଖନ୍ତୁ, ଆପଣ ଆଜି କଥା କହୁନି, ଦେଖନ୍ତୁ, ଜାନୁଆରୀ ମାସ ଭତ୍ତା ଟଙ୍କା ଲାଗୁ ହେଇଥିଲା କେତେ ନା 3500 ଟଙ୍କା ଭତ୍ତା ଟଙ୍କା ଲାଗୁ ହେଇଥିଲା ଜାନୁଆରୀ ମାସ 15 ତାରିଖରେ। ଆଜି ହେଲାଣି କେତେ? ଏପ୍ରିଲ ମାସ 15 ତାରିଖ ମଧ୍ୟ ଟପିଲାଣି। ଏଇ ଯେଉଁ ବ୍ୟବଧାନ ଭିତରେ, ଏଇ ସମୟ ଭିତରେ, ଜାନୁଆରୀ ମାସରୁ ଏପ୍ରିଲ ମାସ ଭିତରେ ସବୁର ଭତ୍ତା ଟଙ୍କା ଯେଉଁମାନେ ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ଆସୁଛନ୍ତି, ଯେଉଁମାନେ ହାତାହାତି ଆଣୁଛନ୍ତି ସେମାନଙ୍କୁ କେଉଁ ତାରିଖ? 15 ତାରିଖରେ ମିଳୁଛି। ଯେଉଁମାନେ ବ୍ୟାଙ୍କ ଜରିଆରେ ଆସୁଛି, ସେଇମାନଙ୍କୁ କେତେ ତାରିଖରେ ମଧ୍ୟ ଆସୁଛି ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ କଥା କହିମି, ଆପଣଙ୍କର ଜାନୁଆରୀ ମାସ 15ରୁ, ଜାନୁଆରୀ ମାସ 15 ତାରିଖରୁ ଯେତେ ବି ଯେଉଁ ଜାନୁଆରୀ ମାସ, ଫେବୃଆରୀ ମାସ 15 ବା ମାର୍ଚ୍ଚ ମାସ 15ରେ ଭତ୍ତା ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେତେ ତାରିଖରେ ଆସେ? 25 ତାରିଖରେ ବି ଆସିଛି, କେଉଁମାନଙ୍କର 26 ତାରିଖରେ ମଧ୍ୟ ଆସିଛି, କାହାର ବି ପାଖାପାଖି 28 ତାରିଖରେ ମଧ୍ୟ ମଧୁବାବୁ ପେନସନ୍ ଯୋଜନା ଆସିଛି। ତ କହିବା ମୁତାବକ ଆପଣଙ୍କ ଆଜି ହେଲାଣି 23 ତାରିଖ, ମାନେ ଏପ୍ରିଲ ମାସ 23 ତାରିଖ ହେଲାଣି। ତ ଆଜି ଆପଣଙ୍କୁ ଗୋଟେ କଥା କହିମି, ଆପଣ 25 ତାରିଖ ୱେଟ୍ କରନ୍ତୁ। ଯଦି ଆପଣ 25 ତାରିଖ ୱେଟ୍ କରନ୍ତୁ, ଆପଣଙ୍କର ପାଖାପାଖି ଦେଖିବେ ମଧୁବାବୁ ପେନସନ୍ ଯୋଜନାରେ ବୃଦ୍ଧା ବୃଦ୍ଧିମାନେ ଯେଉଁମାନଙ୍କୁ 3000 ଆସିବ, 3000 ଆସିବ। ଯେଉଁମାନଙ୍କର 1000 ଟଙ୍କା ଆସିବ, 1000 ଆସିବ। ଯେଉଁମାନେ 1200 ଟଙ୍କା ଆସୁଥିବ, ସେମାନେ 1200 ଟଙ୍କା ମଧ୍ୟ ପାଇବେ। କିନ୍ତୁ ଆପଣଙ୍କୁ ୱେଟ୍ କରିବାର ଅଛି କେତେ ତାରିଖ? 25 ତାରିଖ। ମ୍ୟାକ୍ସିମମ୍ 25 ତାରିଖ ୱେଟ୍ କରନ୍ତୁ। ଦେଖିବେ, 25 ତାରିଖ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ମାଧ୍ୟମରେ ପଇସା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମଧୁବାବୁ ପେନସନ୍ ଯୋଜନା ମଧ୍ୟ ଆସିଯିବ। ଆଉ ଗୋଟେ ମଧ୍ୟ କଳହ ଦେଖିବେ ଆପଣ, ଏଇ ମଧୁବାବୁ ପେନସନ୍ ଯୋଜନା ନେଇକି କଟକ ଜିଲ୍ଲାରେ, କ'ଣ କହିଲି ନା, କଟକ ଜିଲ୍ଲାରେ ଆପଣ ଦେଖିବେ କିଛି କିଛି ବ୍ଲକରେ ଦେଖିବେ ସରକାରକୁ ଟାର୍ଗେଟ କରିଛନ୍ତି କେଉଁମାନେ? ଏଇ ହିତାଧିକାରୀ ମାନେ ରାଜରାସ୍ତାକୁ ଆସିଛନ୍ତି, କହିଛନ୍ତି ଅନ୍ୟ ଷ୍ଟେଟ୍ରେ ଯଦି 4000 ଟଙ୍କା ବା 3000 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି, ଆମମାନଙ୍କର କାହିଁକି 1000 ଟଙ୍କାରେ ସେଇ ରହୁଛି? ତ ସେଟାକୁ ଡବଲ ଇଞ୍ଜିନ୍ ସରକାର ଚାହିଁଲେ ବୃଦ୍ଧି କରିପାରିବେ। ଏ ନେଇକି ରାଜରାସ୍ତାକୁ ମଧ୍ୟ ବୃଦ୍ଧା ଓ ବୃଦ୍ଧିମାନେ ମଧ୍ୟ ସୃଷ୍ଟି କରିଥିଲେ, ଯେଉଁଥିରେ ସରକାରକୁ ଟାର୍ଗେଟ କରିଛନ୍ତି ଯେ ଭତ୍ତା ଟଙ୍କା ଆଗାମୀ ଦିନରେ ଏହାର ମଧ୍ୟ ସମାପ୍ତ କରନ୍ତୁ ବା 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରନ୍ତୁ। ନହେଲେ ଆଗାମୀ ଦିନରେ ଏଇଭଳିଆ ହରତାଳ ଚାଲିବ, ଏଇଭଳିଆ ମଧ୍ୟ କୋଳହ ମଧ୍ୟ ବଢ଼ି ଚାଲିବ। ଯେଉଁଟା ଦେଖିବେ ବହୁତ ସାରା ଜିଲ୍ଲା ଯେମିତି ଦେଖିବେ ଆପଣ, ଭୋଗରାଇ ଜିଲ୍ଲା ଯେମିତି ବ୍ଲକରେ ଉନ୍ନୟନ ଦେଖିବେ, ବହୁତ ସାରା ହିତାଧିକାରୀ ମାନେ କ'ଣ କରୁଥିଲେ, ଭତ୍ତା ଟଙ୍କା ବର୍ଜନ କରିଥିଲେ। ସେମିତି କଟକ ଜିଲ୍ଲାରେ ମଧ୍ୟ ଏଭଳି ମଧ୍ୟ ପୋଜିସନ୍ ଆସିଛି। ସେମ୍ ସେହିପରି ଆପଣ ଦେଖିବେ ଅନ୍ୟ ରାଜ୍ୟମାନଙ୍କର ଦେଖିବେ ଏଇଭଳିଆ ମଧ୍ୟ ଚାଲିବ। ଅନ୍ୟ ଜିଲ୍ଲାମାନଙ୍କର କ'ଣ ଦେଖିବେ, ଏଇଭଳିଆ ମଧ୍ୟ ଚାଲିବ। ଅନ୍ୟ ଜିଲ୍ଲାମାନେ ଦେଖନ୍ତୁ, ଅନ୍ୟ ସବୁ ଦେଖିବେ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଆଉ ପାଖାପାଖି ଏସବୁ ମଧ୍ୟ କଳହ ମଧ୍ୟ ସୃଷ୍ଟି ହେବ। ତ ତା ପୂର୍ବରୁ ସରକାର ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, 3500 ଟଙ୍କା ବୃଦ୍ଧି କରାଇବେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନଙ୍କୁ 3000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତ ସେ ପ୍ରତିଶ୍ରୁତିଟା ଟିକେ ପାଳନ କରନ୍ତୁ ବୋଲି ଏ ନେଇକି ସରକାର ମଧ୍ୟ ଟାର୍ଗେଟ କରୁଛନ୍ତି ଏଇ ହିତାଧିକାରୀ ମାନେ କଟକ ଜିଲ୍ଲାର କିଛି ବ୍ଲକ ଅଧୀନରେ। ତ ସେଥିପାଇଁ ଆପଣଙ୍କୁ ଏଇ ଟାର୍ଗେଟଟା କରିକି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ସମସ୍ତଙ୍କୁ ଲାଗୁ କରନ୍ତୁ ବୋଲି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏଇ ହିତାଧିକାରୀ ମାନେ। ତ ସର୍ବପ୍ରଥମେ ଆପଣଙ୍କୁ କହିମି, ସରକାର ଆକୁ କେବେ ଟାର୍ଗେଟ କରିବେ, ଏ ନେଇକି ଆପଣ ଆଗାମୀ ଭିଡ଼ିଓରେ ଦେମି। କେବେ ଆପଣଙ୍କର ଏଇ ଯେଉଁ ପ୍ରତିଶ୍ରୁତି ପାଳନ କରିବେ, ଏ ନେଇକି ଆପଣଙ୍କ ଭିଡ଼ିଓରେ ମଧ୍ୟ ସମ୍ବୋଧନ କରାଇବି।